ଡେ। ଆଜି ମୋର ଗ୍ରୀନ୍ ଡ୍ରେସ୍। ଆଜି ମୋର ହେଲା ଯମୁନା ଟିମ୍। ଏବେ ମୁଁ ରୋଡ଼ରେ ଆସିକି ଠିଆ ହେଇଯାଇଛି। ବସ୍ ଏତେ ପର୍ଯ୍ୟନ୍ତ ଆସିନି, ସେଥିପାଇଁ ମୁଁ ଏଇଟା ପାଇଁ ଠିଆ ହେଇଛି। ବସ୍ ଆସି ଆଉ ମାସ୍କ ପିନ୍ଧିକି ସବୁବେଳେ ଯିବେ, ନହେଲେ ଭାଇରସ୍ ଆପଣମାନଙ୍କୁ ହେଇପାରିବ। ଆଉ ଏବେ ବସ୍ ଆସିଲେ ମୁଁ ସ୍କୁଲକୁ ଯିବି। ଚାଲନ୍ତୁ, ରଖୁଛି, ବାଏ। ଦେଖନ୍ତୁ, ଏବେ ମୋ ବସ୍ ଆସିଯାଇଛି, ଏବେ ମୁଁ ସ୍କୁଲ ଯିବି।
ଧୀରେ ଧୀରେ ଚଢ଼ିବୁ। ଧୀରେ, ଗୋଡ଼ ପରା ଭିତରେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ବର୍ତ୍ତମାନ ସକାଳ ହେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ବେଡ଼୍ କଭର୍ ଚେଞ୍ଜ କରିଦେଲି। ଦେଖନ୍ତୁ, ନୂଆ ବେଡ଼ସିଟ୍ଟେ ପକେଇଛି ଆଜି। ଦେଖନ୍ତୁ, ବେଡ଼ସିଟ୍ଟା କ'ଣ ଭଲ ଲାଗୁଛି କି ନାହିଁ ଆପଣ କମେଣ୍ଟରେ କହିବେ। ଦେଖନ୍ତୁ, ଆଉ ଏହାର ଦାମ ବି କେତେ ମୁଁ ଜଣେଇବି। ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ସକାଳୁ ସକାଳୁ ପରିବା ଆସିଯାଇଛି। ଦେଖନ୍ତୁ, ଛୁଇନାଡ଼ି, ବିନ୍ସ, ବାଇଗଣ, ଟମାଟର, କାକୁଡ଼ି, ଏତିକି ପରିବା। ମାଛ ବି ଆସିଛି ଆଜି। ଚାଲନ୍ତୁ, ପାଛିଆରେ ସବୁ ରଖିଦେବା ସଜାଡ଼ିକି। ଆଜି ହେଉଛି ବୁଧବାର। ସକାଳୁ ସବୁ କାମ ସରିଗଲାଣି, ଘର ଫର ଝାଡ଼ୁ ପୋଛା ସବୁ ସରିଲାଣି। ବର୍ତ୍ତମାନ ପରିବାଟା ରଖିବା, ମାଛଟା ଧୋଇଦେବା ଭଲସେ, ଲୁଣ ହଳଦୀ ପକାଇ ଦେଇକି ରଖିଦେବା। ରଖିଦେଇକି ବର୍ତ୍ତମାନ ଆମେ ପଳେଇବା ଗାଧୋଇବା ପାଇଁ। ଗାଧୋଇକି ଆସିଲେ ପୂଜା ହେବ। ପୂଜା ହେଇସାରିଲା ପରେ ଦେଖିବା, ପଖାଳ ଆଉ ମାଛ ଭଜା ଟିକେ ଆଜି ଭାଜିକି ମାଛ ଭଜା ପଖାଳ ଆଜି ଖାଇବା। କାକୁଡ଼ି ଗୁଡ଼ା ବି ପୁରା ଫ୍ରେଶ୍ କାକୁଡ଼ି ଅଛି। ଦେଖନ୍ତୁ, ପରିବା ସବୁ ମୁଁ ସଜେଇ ଦେଇଛି ଡଲାରେ। ଡଲା ସଜେଇ, ଟମାଟୋ ବି ବହୁତ ସାରା ଅଛି ଆଜି। ଦେଖନ୍ତୁ, ଚାଲନ୍ତୁ ମାଛଟା ଧୋଇ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର। ଚାଲନ୍ତୁ, ସକାଳୁ ସକାଳୁ ମାଛ ବି ଆସିସାରିଲାଣି। ଦେଖନ୍ତୁ, ମାଛ ଆଜି ରୋହି ଭାକୁର ମାଛ ଆସିଛି। ଦେଖନ୍ତୁ, ମାଛକୁ ଭଲସେ ମୁଁ ପ୍ରଥମେ ଧୋଇଦିଏ। ଧୋଇ ଦେଇକି ତା ଦେହରେ ଲୁଣ ହଳଦୀ ପକାଇ ଦେଇକି ରଖିଦେବା। ପଖାଳ ଅଛି, ଭାବୁଛି ପଖାଳ ଆଉ ମାଛ ଭାଜିକି ଟିକେ ଖାଇବା। କାହାକୁ କାହାକୁ ପଖାଳ ମାଛ ଭଜା ଭଲ ଲାଗେ, କମେଣ୍ଟସରେ ଲେଖିବେ। ମୋର ତ ବହୁତ ପସନ୍ଦ। ସକାଳୁ ସବୁ କାମ ସରିଗଲାଣି। ଝିଅ ବି ସ୍କୁଲ ତାର ପଳେଇଛି। ତାର ଅଣ୍ଡା ଆମଲେଟ୍ କରିଥିଲି, ରୁଟି କରିଥିଲି, ସେ ଖାଇ ଦେଇକି ଗଲା। ଟିଫିନ୍ ମ୍ୟାଗି ନେଇକି ଯାଇଛି। ଆଉ ଝାଡ଼ୁ କରିସାରିଲିଣି, ପୋଛା ଝାଡ଼ୁ ସବୁ ସରିଲାଣି। ମାଛଟା ଟିକେ ଧୋଇ ଦେଇକି ଲୁଣ ହଳଦୀ ଗୋଳେଇକି ରଖିଦେଇକି ଆମେ ପଳେଇବା ଗାଧୋଇବା। ଆପଣଙ୍କର ଆଜି କ'ଣ କ'ଣ ହେଇଛି ଘରେ, କମେଣ୍ଟରେ ଲେଖି ଜଣେଇବେ। କାହାର କାହାର ମାଛ କାହାକୁ ଭଲ ଲାଗେ, ଆପଣଙ୍କୁ ଚିକେନ୍ ଭଲ ଲାଗେ କି ମାଛ ଭଲ ଲାଗେ କହିବେ। ଚିକେନ୍ ତ ସେଦିନ ହେଇଥିଲା ଶୁକ୍ରବାର ଦିନ, ସେଥିଲାଗି ମୁଁ ଆଜି ମାଛ ଆଣିଛି। ଚାଲନ୍ତୁ, ମାଛ ସବୁ ଧୋଇ ସାରିଲିଣି। ଏବେ ତାକୁ ଲୁଣ ହଳଦୀ ପକାଇ ଗୋଳେଇଦେବା। ଦେଖନ୍ତୁ, ବହୁତ ବଡ଼ ବଡ଼ ପିସ୍ କିନ୍ତୁ କରିଦେଇଛି ଦୋକାନୀ। ହ୍ୟାଣ୍ଡ ୱାଶ୍ କରିଦେବା। ଗାଧେଇ ନାହିଁ, ଗାଧେଇବା ଆଇଁଷ ଗୁଡ଼ା ଟିକେ ଧୋଇ ଦେଇକି ଗାଧେଇନି, ଲେଟ୍ ହେଲାଣି। ଚାଲନ୍ତୁ, ଲୁଣ ହଳଦୀ ପକାଇଦେବା ମାଛରେ। ପକାଇ ଦେଇକି ରଖିଦେଇଯିବା। ବର୍ତ୍ତମାନ ଟାଇମ୍ ସେ 8ଟା ବାଜିଛି। ଆଜି ବଢ଼ି ଶୁଖେଇଥାନ୍ତି, ବର୍ଷା ପାଗ କ'ଣ କାଉଁଳେଇଛି ପୁରା, ଖରା ଆଜି ବିଲକୁଲ ଆସିନାହିଁ। ବର୍ତ୍ତମାନ ଟାଇମ୍ 8ଟା ବାଜିଲାଣି। ମାଛକୁ ଭଲସେ ଲୁଣ ହଳଦୀ ଦେଇ ଗୋଳେଇକି ରଖିଦେଇଯିବା। ଲାଙ୍ଗୁଡ଼ଟା କେତେ ମୋଟାଟା ହେଇଛି ଦେଖନ୍ତୁ, ଏତେ ମୋଟା ଲାଙ୍ଗୁଡ଼ଟେ, କାଟି ନାହିଁ, ଟିକେ ଛୋଟ କରିଦେଇଥିଲେ ଭଲ ହେଇଥାନ୍ତା। ଝିଅ ଆଜି କହିଯାଇଛି, ମାମା ତମେ ଆଜି ଦ୍ୱିପହରେ କ'ଣ ବନେଇବ? ମୁଁ କହିଲି କ'ଣ ବନାଯିବ, ଆସିବୁ ଯାହା ବନା ହେଇଥିବ ଆସିଲେ ଖାଇବୁ। ପଚାରିକି ଆଜି ଯାଇ, ଛୋଟ ପିଲା ସେ ପଚାରିକି ଯାଉଛନ୍ତି। ଯେଉଁଦିନ ନନଭେଜ୍ ବାରି ଅଛି, ସେ ଯେଉଁଦିନ ନନଭେଜ୍ ବାରି ସେଇଦିନ ସେ ଯାହା ନନଭେଜ୍ ନ କଲେ ସେ ପୁରା ଆସିନେ ପୁରା ଘର ଦୁଲୁକେଇ ଦେଉଛନ୍ତି। ସାଧା କଥା କହିଲା ବେଳକୁ ବିଲକୁଲ ଖାଇବୁନି, ପାଟିରେ ପୂରେଇ ଦେଇକି ବାସ୍ ବସିଲେ। ଦେଖନ୍ତୁ ମାଛ ପୁରା ମୁଁ ଲୁଣ ହଳଦୀ ପକେଇ ଗୋଳେଇ ଦେଇଛି। ଚାଲନ୍ତୁ ବର୍ତ୍ତମାନ ଏକୁ ରଖିଦେଇକି ଆମେ ଗାଧୋଇବାକୁ ପଳେଇବା। ଗାଧେଇକି ଆସେ, ପଖାଳ ଖାଇଲା ଟାଇମ୍ରେ ଆପଣଙ୍କ ସହିତ ମିଶୁଛି, ରଖୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ପଖାଳ ଖାଇବା ପାଇଁ ପଖାଳ ଭାତ ନେଇଛି। ତା ଦେହରେ ଗୋଟେ ଲଙ୍କା ପକେଇଦେମି, ଆଉ ଟିକେ ଆମ୍ବ ଅଦା ଛେଚିକି ପକେଇ ଦେଇଛି ଦେଖନ୍ତୁ। ଆଉ ଟମାଟୋ, କଞ୍ଚା ଲଙ୍କା, ପିଆଜ, ଟିକେ ବିଟ ଲୁଣ ପକେଇ ଦେଇଛି ତଳିବା ପାଇଁ। ଆଉ ମାଛ ଭଜା, ଟମାଟୋ ଖଟା। ଚାଲନ୍ତୁ ପଖାଳକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ମାଛ ଦେଇଛି। ଦେଖନ୍ତୁ ଟମାଟୋକୁ ଭଲସେ ଦଳି ଦେଇଛି, ଟମାଟୋ, ପିଆଜ, ବିଟ ଲୁଣ, କଞ୍ଚା ଲଙ୍କା, ସୋରିଷ ତେଲ ସବୁ ପକେଇଛି। ପୁରା ରାଗ ପଖାଳ, ଆମ୍ବ ଅଦା, ଶାଗ ଲଙ୍କା କାଟିଦେବା, ରାଗ ହେଇଛି। ଚାଲନ୍ତୁ ପୁରା ଖାଇଦେବା। ବହୁତ ଟେଷ୍ଟ ଲାଗୁଛି। ଭାତ ଖାଇସାରିଲେ ଚାଲନ୍ତୁ ଆପଣଙ୍କର ରଖିଛି। ଭାତ ପଖାଳ ଖାଇଦେଇଛି, ମାଛ ତରକାରୀ କଲାବେଳେ ଆପଣଙ୍କ ଦେଖା।